ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଚକ୍ରା ବାରିକ ଆହତ। ବୋମା ମାଡ଼ରେ ଦୁଇ ପୋଲିସ କର୍ମୀ ବି ଆହତ। ଘଟଣାସ୍ଥଳରୁ ବନ୍ଧୁକ, ଗୁଳି ଓ ବୋମା ଜବତ। ଲୁଚକାଳି ଖେଳିଲା ବାତ୍ୟା ଅସାନି। ଶେଷରେ ଆନ୍ଧ୍ର ଉପକୂଳରେ ଗଭୀର ଅବପାତରେ ପରିଣତ ହୋଇ ସମୁଦ୍ରକୁ କଲା ରିକର୍ଭ। ମଛଲିପାଟନମ ଏବଂ ନରସପୁର ମଧ୍ୟ ଦେଇ ଅତିକ୍ରମ କଲା ବାତ୍ୟା। ଏସ୍ଆରସି କହିଲେ 9 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଦେଶଦ୍ରୋହ ଆଇନରେ ସାମୟିକ ପ୍ରତିବନ୍ଧକ ଲଗାଇଲେ ସୁପ୍ରିମକୋର୍ଟ। ଆଇନର ପୁନଃ ସମୀକ୍ଷା ନ ହେବା ଯାଏଁ ନୂଆ ମାମଲା ରୁଜୁ ନ କରିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। ଜାମିନ ଆବେଦନ କରିପାରିବେ ଅଭିଯୁକ୍ତ। ଜୁଲାଇ ତୃତୀୟ ସପ୍ତାହରେ ପରବର୍ତ୍ତୀ ଶୁଣାଣି। ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୈତିକ ଯୁଦ୍ଧ ତୀବ୍ର। ଜଗନ୍ନାଥଙ୍କ ମୂର୍ତ୍ତି ଧରି ବଡ଼ଦାଣ୍ଡରେ ଚାଲିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଲେ ଶାସକ ଦଳକୁ ସଦ୍ବୁଦ୍ଧି ଦିଅନ୍ତୁ ମହାପ୍ରଭୁ। ବିଜେଡିର ଜୋରଦାର କାଉଣ୍ଟର, ପ୍ରହସନ କରୁଛନ୍ତି ସମ୍ବିତ। ହାଉସ୍ କମିଟି ଉପରେ କଂଗ୍ରେସର ପ୍ରଶ୍ନ। ବାଚସ୍ପତି କହିଲେ ବିଶେଷ ଅନୁଧ୍ୟାନ ପରେ ବୈଠକ। ଉଦୟପୁରରେ ହେବ ଓଡ଼ିଶାର ଚିନ୍ତା। ଏଆଇସିସିର ଚିନ୍ତନ ଶିବିର ପରେ ପିସିସିର ନବକଳେବର ସମ୍ଭାବନା। ସେପଟେ ହାତ ଧରିପାରନ୍ତି ଭେଟେରାନ ବିଜୟ, ତଥାଗତ, ବ୍ରଜକିଶୋର ଏବଂ ବ୍ୟୁରୋକ୍ରାଟ। କଂଗ୍ରେସ ନେତା କହିଲେ ସ୍ୱାଗତ। କନ୍ୟାକୁମାରୀରୁ କାଶ୍ମୀର 161 ଦିନରେ 4134 କିଲୋମିଟର ପଦଯାତ୍ରା। ଚର୍ଚ୍ଚାରେ କେରଳର ଚାରି ବନ୍ଧୁ। ଜିରୋ ବଜେଟରେ ଭାରତ ଭ୍ରମଣ ସହ ଦେଉଛନ୍ତି ପରିବେଶ ବାର୍ତ୍ତା।